ବାବୁଲ ସାହୁ ସେ ମାଲ ଆଣି ଯୋଗେଇ ଦେଉଛନ୍ତି।
ମୁଁ ବନ୍ଦ କରିଦେବି ବୋଲି ଭାବିଲିଣି, ମୋତେ ସେ କହୁଛନ୍ତି।
ଆପଣ ପ୍ରତିଦିନ କେତେ ଭଳିଆ ଲୋକ ବିକୁଛନ୍ତି ନା କେତେ ଭଳିଆ ଲୋକ ଆସି ପିଉଛନ୍ତି ଏଠି?
ସେମିତି କିଛି ନାହିଁ, କେତେବେଳେ 20, କେତେବେଳେ 10, କେତେବେଳେ 15, ଏଇ ଫଙ୍କସନ୍ ଟାଇମ୍ରେ ବାସ୍, ଆଉ କିଛି।
ବାସ୍, ସେ ଆପଣ ଇଏ କରୁଛନ୍ତି ଆଉ ନାଇଁ କି? ଆପଣ କ'ଣ ଡେଲି ଇଏରେ ଦେଉଛନ୍ତି ନା ମାନେ ତାଙ୍କ ରେଟ୍?
କ୍ୟାସ୍। କ୍ୟାସ୍।
ଡେଲି ରେଟ୍ରେ ସେ ଦେଇ ଦେଉଛନ୍ତି, ଆପଣ ଯାହା ପାଇଲେ ସେଥିରୁ ଆଉ।
ରେଟ୍ ପ୍ରବଳ ଉଞ୍ଚା, ମୋର ଆଣିବା ପାଇଁ ନାହିଁ, ବନ୍ଦ। ସେ ଯେଉଁ ଦକ୍ଷ ଯିଏ, ସେ କହୁଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ବନ୍ଦ ଅଛି, ଚଲା। ମୁଁ କହିଲି ନା, ମୁଁ ଚଲେଇବିନି, ଆଉ ମୋର ଅଲଗା ଦୋକାନରେ ବ୍ୟବସ୍ଥା କରୁଛି ରହିବା ପାଇଁ ସେ।
ଏଠି ଯେଉଁ ହେଉଛି ଅବକାରୀ ବାଲା ଆସି କେତେବେଳେ କ'ଣ କହୁଛନ୍ତି ନା ନାହିଁ?
ଆଉ କହୁନାହାନ୍ତି।
ଆସୁଛନ୍ତି?
ହଁ।
ଅବକାରୀ ବାଲା?
କାଲି ବା ଯାଇଥିଲି, କାଲି ବା ଆଇନି, ପରଦିନ ଯାଇଥିଲି, କାଲି ଆଇନି।
କ'ଣ ଅବକାରୀ ବାଲା କୋଉଠି କିଏ ନେଇଯାଇଥିଲା?
ହବ ଯୋଉ ରସୁଲପୁର ବାଲା, ହଁ।
ଆରେଷ୍ଟ ଆରେଷ୍ଟ କରିଦେଇଥିଲେ?
ରସୁଲପୁର।
ରସୁଲପୁର ଏକ୍ସାଇଜ ବାଲା ଆରେଷ୍ଟ କରିଥିଲେ।
ହଁ।
ଆରେଷ୍ଟ କଲା ପରେ କାଲି ପୁଣି ଆସି ବେପାର କରୁଛନ୍ତି।
କିଏ? ହଁ, ମାସିକିଆ ଦେଲେ ବି ନେବେନି।
ମାସିକା ଦଉଛନ୍ତି ତାଙ୍କୁ? ସେ କେତେ ନେଉଛନ୍ତି?
ସିଏ ନେଉଛନ୍ତି 2000, ଥାନା ବାଲା 2000।
ଥାନା ବାଲା 2000, ଇଏ 2000। ଆପଣ ଦଉଛନ୍ତି ଆପଣଙ୍କ ହାତରୁ ନା ସେମାନେ?
ନା, ମୁଁ ଦଉଛି ନା, ଖାତା ତମେ ଦେଖିବ, ଲେଖା ହେଇଛି। ଆଉ ରେଞ୍ଜର ବାଲା 1000।
ରେଞ୍ଜର ବି 1000?
ହଁ।
ଆଉ ସାମ୍ବାଦିକ ମାନେ କିଏ ନେଉଛନ୍ତି ନା?
ସାମ୍ବାଦିକ ମାନେ କେହି ନାହାନ୍ତି।
ସାମ୍ବାଦିକ ମାନେ କାହାକୁ ଦିଆ ହଉନି?
ସାମ୍ବାଦିକ ଏଇଠି ଅଛନ୍ତି ଆମର।
କୋଉଠି?
ଆଉ ଯୋଉ
ସାମ୍ବାଦିକ ଚାରିଆଡ଼େ ନାହାନ୍ତି କି? ସବୁଠି ହରିପୁର ଫରିପୁର ସାମ୍ବାଦିକ ସବୁଠି ଅଛନ୍ତି।
ଆଉ ପିଣ୍ଟୁ ଚିହ୍ନିଛନ୍ତି? ସେ ବା ଭାଇ ହବ।
ପିଣ୍ଟୁ କିଏ?
ପିଣ୍ଟୁ।
ପିଣ୍ଟୁ କିଏ?
ହରିପୁରରେ ଯିଏ ଅଛନ୍ତି।
ହରିପୁରରେ ସେ କୋଉ ସାମ୍ବାଦିକ?
ସେ ଅଛନ୍ତି ପ୍ରମେୟର।
ପ୍ରମେୟର ପେପର।
ସେ ନେଉଛନ୍ତି?
କ'ଣ?
ସେ ନେଉଛନ୍ତି?
ସିଏ ଦୋକାନ କରିଛି, ସେ ବାବଦରେ ନେଉଛି ତାର ପଇସା ସେ କାହିଁ ନେବ?
ପଇସା କାହାକୁ ନେଉନାହାନ୍ତି ନାଇଁ କି? ହଉ, ଠିକ୍ ଅଛି।